ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ହାଇଭୋଲ୍ଟ ପ୍ରଚାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତରେ ତ୍ରିସ୍ତରୀୟ ନିର୍ବାଚନ ନିମନ୍ତେ ପ୍ରାର୍ଥୀମାନେ ନିଜ ନିଜର ପ୍ରୟାସ ବଳରେ ଘରକୁ ଘର ବୁଲି ଭୋଟରମାନଙ୍କର ଚିହ୍ନ ଓ ନିଜର ପରିଚୟ ଦେବା ସହ ଭୋଟ ପ୍ରଦାନ କରିବା ନିମନ୍ତେ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ସେହିପରି ଉକ୍ତ ବ୍ଲକ ଦିଗାପଡ଼ା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ରୀତା ପରିଡ଼ାଙ୍କ ପ୍ରଚାର ଗତକାଲି ରବିବାର ଅପରାହ୍ନରେ ଜେ ଚଚିନାଠାରେ ଶୁଭାରମ୍ଭ ହୋଇଯାଇଛି। ଏଥିରେ ସମର୍ଥକମାନଙ୍କ ସହ ସମିତି ସଭ୍ୟା ପ୍ରାର୍ଥିନୀ ରୀତା ପରିଡ଼ାଙ୍କ ସ୍ୱାମୀ ଚିତ୍ରସେନ ପରିଡ଼ା ଘରକୁ ଘର ବୁଲି ତାଙ୍କର ଚିହ୍ନ ବସ୍ ଚିହ୍ନ ବୋଲି ଭୋଟରମାନଙ୍କୁ ଅବଗତ କରିଥିଲେ। ଚିତ୍ରସେନ ଜଣେ ବିଜେଡ଼ି ଦଳର ସକ୍ରିୟ କର୍ମୀ ଥିବାବେଳେ ସେ ଜଣେ ହେଉଛନ୍ତି ସଚ୍ଚା ସମାଜସେବୀ ଭାବେ ଅଞ୍ଚଳରେ ବେଶ ପରିଚିତ। ଏଣୁ ତାଙ୍କର ସ୍ତ୍ରୀ ରୀତା ପରିଡ଼ା ତାଙ୍କ ସ୍ୱାମୀ ଏହି ସମାଜସେବାର ମନୋବୃତ୍ତିକୁ ଅନୁପ୍ରାଣିତ ହୋଇ ସ୍ୱାମୀଙ୍କ ସହ ମିଶି ଜନସେବା କରିବା ନିମନ୍ତେ ଏହି ନିର୍ବାଚନ ମଇଦାନକୁ ଆଜି ଓହ୍ଲାଇ ଆସିଥିବା ମତ ପ୍ରକାଶ କରିଛନ୍ତି। ଏଣୁ ଦିଗାପଡ଼ା ପଞ୍ଚାୟତବାସୀ ତାଙ୍କର ଚିହ୍ନ ବସ୍ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଶ୍ରୀମତୀ ରୀତା ପରିଡ଼ାଙ୍କୁ ଜିତେଇ ସମାଜସେବା କରିବାର ସୁଯୋଗ ଦେବେ ବୋଲି ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜେଏମ୍ବି ନ୍ୟୁଜ୍ ଓଡ଼ିଆ ତରଫରୁ ପ୍ରାର୍ଥନା କରୁଛୁ। Bureau report, JMB news Odia.
Rita Parida ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରୀତା ପରିଡ଼ା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବସ୍ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ବସ୍ ଚିହ୍ନ ଜିନ୍ଦାବାଦ, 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 ଜିନ୍ଦାବାଦ।
ନମସ୍କାର, ମୋ ନାଁ ଚିତ୍ରସେନ ପରିଡ଼ା, ବେଗୁନିଆପଡ଼ା ବ୍ଲକ ଦିଗାପଡ଼ା ଗ୍ରାମ ପଞ୍ଚାୟତ ସମିତି ଠିଆ ହେଇଛି। ଆମର ଦିଗାପଡ଼ା ପଞ୍ଚାୟତ ମହିଳା ଥିବା ସକାଶେ ମୋ ସ୍ତ୍ରୀକୁ ପ୍ରାଥମିକ ମୁଁ ସମିତି ସେବା ପାଇଁ ମୁଁ କରିବି। ରୀତା ପରିଡ଼ା, ତାଙ୍କ ଚିହ୍ନ ହେଉଛି ବସ୍ ଚିହ୍ନ। ଆଶାବାଦୀ ତ ଭଗବାନଙ୍କର ଆଶୀର୍ବାଦ ବହୁତ ଭଲ ଅଛି, ଲୋକ ସମାଜ ମଧ୍ୟ ବହୁତ ଭଲ ଅଛି। ମୋର ବିଶ୍ୱାସ 100% ହେବ ବୋଲି ମୋର ବିଶ୍ୱାସ। ଆଗରୁ ମୁଁ ସମାଜସେବୀ ଥିଲି, ଲୋକ ସମାଜ ମୋ ପକ୍ଷେ ବହୁତ ଭଲ ଅଛନ୍ତି। ଲୋକକୁ ମୁଁ ବହୁତ କିଛି ବୁଝେଇକିରି ଲୋକକୁ ତାଙ୍କର
ସମସ୍ୟା
ସମସ୍ୟା ମୁଁ ପୂରଣ କରିବାରେ ମୋର ବିଶ୍ୱାସ।